ଯୌତୁକ ପାଇଁ ମାରିଦେଲେ ଶାଶୁଘର ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତର୍ଗତ ଟାଇସି ଗ୍ରାମରେ। ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲିଣ୍ଡା ଗ୍ରାମର ଭାଲୋ ସିଟଙ୍କ ଝିଅ ସରିତା ସିଟ୍। ସରିତା ସିଟ୍ଙ୍କ ବର୍ଷ 15 ବର୍ଷ। ଗତ 6 ମାସ ତଳେ ଅନୁଗୁଳ ପୁରୁଣାକୋଟ ଅଧୀନସ୍ଥ ଟାଇସି ଗ୍ରାମର ଅକ୍ଷୟ ବର୍ଗୀୟଙ୍କ ପୁଅ ଜିତୁ ବର୍ଗୀୟ, ଯାହାର ବୟସ 22, ତାଙ୍କ ସହ ଘରୁ ପଳେଇ ଯାଇ ପ୍ରେମ ବିବାହ କରିଥିଲେ। ଯୁବକ ଜିତୁ ବିବାହ ପରେ ସରିତାଙ୍କୁ ସବୁବେଳେ ତାଙ୍କ ବାପ ଘରୁ 5 ଲକ୍ଷ ଟଙ୍କା ଆଣିବାକୁ କହୁଥିଲେ ଏବଂ ନ ଆଣିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଗତକାଲି ଦିନ 4ଟା ସମୟରେ ଜିତୁ ତାଙ୍କୁ ପୁଣି ପଇସା କଥା କହିଥିଲେ। ପରେ ସରିତା ତାଙ୍କୁ କହିଥିଲେ, ଆମର ଗରିବ ଘର, ଏତେ ଟଙ୍କା ମୋ ମା ବାପା ଆଣିବେ କେଉଁଠୁ? ଏତିକି କଥାରେ ଜିତୁ ଏବଂ ତାଙ୍କ ପରିବାର ଲୋକ ଉତ୍ତ୍ୟକ୍ତ ହୋଇ ସରିତାଙ୍କୁ ଏକ ଚୁନି ଦ୍ୱାରା ତାଙ୍କ ଗଳା ଚିପି ହତ୍ୟା କରିଥିବା ସରିତାଙ୍କର ପରିବାର ଲୋକେ ପୁରୁଣାକୋଟ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପରେ ନିଜ ସ୍ୱାମୀ ଘଟଣା ଘଟାଇଥିବା ବି ମାନିଛି। Bureau report, news Odia.